ବାଲେଶ୍ବର ଜିଲ୍ଲା ସଦର ଥାନା କଉଡ଼ିପୁର ଗାଁରେ ଜାତିପ୍ରଥା। ଗାଁ ଶିବ ମନ୍ଦିରରେ ମହିଳାଙ୍କୁ ପୂଜା କରିବାକୁ ବାରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରଜ ସଂକ୍ରାନ୍ତିରେ ମହିଳା ଜଣଙ୍କ ପୂଜା କରିବା ପାଇଁ ଯାଇଥିଲେ। ମନ୍ଦିରର ପୂଜକ ତାଙ୍କୁ ପୂଜା କରିବା ପାଇଁ ସୁଯୋଗ ନ ଦେବା ସହ ମନ୍ଦିରରୁ ବାହାରି ଯିବା ପାଇଁ କହିଥିଲେ। ଏନେଇ ମହିଳା ଜଣଙ୍କ ହଳଦୀପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଗାଁରେ ପହଞ୍ଚି ପୋଲିସ ତଦନ୍ତ ଜାରି ରଖିଛି।
ଜଣା ସ୍ତ୍ରୀ ଲୋକମାନେ ଆସି ବସିଥିଲେ 8-10 ଜଣ ଖଣ୍ଡେ। ପୂଜା ନେଇକି ମୋର ଟିକେ ଲେଟ୍ ହେଇଗଲା। ତାହେଲେ ତାଙ୍କ ସାଥିରେ ସେ ବହୁତ ଆସି ବସିଥିଲେ, ମୁଁ ଚିହ୍ନେନି, ଜାଣିନି। ତାପରେ ମୁଁ ସେମାନେ ପୂଜା କରି ଗଲେ, 4-6 ଜଣ ଖଣ୍ଡେ ବିଦା କରିଦେନି। ତାପରେ ସେ ବହୁତ ପାଣି ନେଇକି ଆସିଲା, ଆସିକି ମନ୍ଦିରରେ ବସିଲା। ସେଠୁ ତାଙ୍କ ସେ ବସିଥିଲେ ସ୍ତ୍ରୀ ଲୋକ, ସେମାନେ କହିଲେ, "ନନା, ତୁମେ କିସ କରୁଛ? ଏମିତି ଅନ୍ୟାୟ କାମ କରୁଛ କାହିଁକି? ତୁମେ ତାଙ୍କ ପାଣି ଆଣୁଛ, ଆଣିକି ସେ ସଂକଳ୍ପ କରି ପାଣି ଦବ, ଢାଳିବ ନା ମହାଦେବ ଉପରେ?" ଏତିକି କଥା। ସେଠୁ ତାଙ୍କୁ ସେ ବୋହୂଟିକୁ କହିନି ମୁଁ ଯେ ତମେ ତମ ଶାଶୁ ଆସିକି ପୂଜା କରତେ ଆସୁଥିଲେ, ଜାଗର ପୂଜା କରତେ ଆସନ୍ତି, ନାଁ ଗୋତ୍ର ସେ କୁହନ୍ତି, ମୁଁ ନାଁ ଗୋତ୍ର କହିକି ପୂଜା କରେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଆଉ ତୁ ଛୁଆ ପଶି ଆସିକି ପାଣି ଢାଳିଲୁନି, ଏଇଟା ଅନ୍ୟାୟ କାମ କରୁଛୁ ଛୁଆ। ଏତିକି କହିଛି ମୁଁ, ଆଉ କିଛି କହିନି।
ଗୋଟେ ରିପୋର୍ଟ ଆସିଥିଲା ଯେ ଭେଦଭାବ ରିପୋର୍ଟ ଉପରେ, ମନ୍ଦିରକୁ ଆସିବା ଉପରେ। ତ ସେ ରିପୋର୍ଟ ପାଇଁ ତୁରନ୍ତ ଆସିଲୁ ଏଇ ଗାଁକୁ। ଆସି ଜିନିଷର ଅନୁଧ୍ୟାନ କଲୁ ଏବଂ ପ୍ରିଲିମ୍ ଇନକ୍ୱାରି କଲୁ। ଆଉ ସେଥିରେ ଜାଣିପାରିଲୁ ଯେ ଯେଉଁ ଜାଗାର ଓନର ଅଛନ୍ତି, ସେ କୌଣସି ସେମିତି କିଛି ଭେଦଭାବ କରିନାହାନ୍ତି। ଏବଂ ଗୋଟେ ଏଇ ରିପୋର୍ଟ ଆସିଥିଲା, ଏ ନନା କିଛି ଲୋକଙ୍କର ପ୍ରଲୋଭନରେ ବୋଧେ କିଛି କହିଦେଇଛନ୍ତି ଏବଂ ସେ ଏସବୁ କାମ କରିବେ ନାହିଁ ବୋଲି ବର୍ତ୍ତମାନ କହୁଛନ୍ତି। ଆଗକୁ ଯେମିତି ଭବିଷ୍ୟତରେ ଏସବୁ କାମ ହେବନି, ତାଙ୍କୁ ଆମେ ଗୋଟେ ରିଟିନ୍ ରିପୋର୍ଟ ବି ଲେଖେଇବୁ। ଆଉ ସେ ଆମ ଆଗରେ ବି ମାନୁଛନ୍ତି, ଏସବୁ ଜିନିଷଟା ହେଇଛି, ଯୋଉଟାକି ଆଗକୁ ଭବିଷ୍ୟତରେ ହେବ ନାହିଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.